ଆଜି ଆଫ୍ରିକାରେ ମୁଁ ବନେଇଛି ଆମ ଓଡ଼ିଶାର ସମସ୍ତଙ୍କ ପ୍ରିୟ ଦହିବରା ଆଳୁଦମ। ଆଉ ତା ସାଥିରେ ମୁଁ ଦେବି ଆଜି ଆପଣମାନେ ମୋ ପୂର୍ବ ଭିଡ଼ିଓରେ କରିଥିବା କିଛି ପ୍ରଶ୍ନର ଉତ୍ତର। ତେବେ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତେବେ ଆପଣମାନେ ବହୁତ ଲୋକ ମୋତେ ପଚାରିଛନ୍ତି କି ମୁଁ ଆଫ୍ରିକାରେ କେଉଁଠି ରହୁଛି। ତ ମୁଁ ଆଫ୍ରିକାର ରୱାଣ୍ଡା କଣ୍ଟ୍ରିରେ ରହୁଛି। ତ ଓଡ଼ିଶାଠୁ ବହୁତ ଦୂରରେ ଥାଇକି ବି ଆମକୁ ଯେତେବେଳେ ଦହିବରା, ଗୁପଚୁପ୍ ଏଇସବୁ ଖାଇବାକୁ ଇଚ୍ଛା ହୁଏ, ଏଇସବୁ ଆମକୁ ନିଜଠୁ ହିଁ ବନେଇକି ଖାଇବାକୁ ପଡ଼େ, କାହିଁକି ନା ଆଫ୍ରିକାରେ ତ ଏଇସବୁ ମିଳିବା ବହୁତ ହି କଷ୍ଟକର ହେଇଯାଏ। ଆଉ ତା ସାଥିରେ ମୋତେ ବହୁତ ଲୋକ ଏଇଟା ବି ପଚାରିଛନ୍ତି କି ମୁଁ ଏଇ ଆଫ୍ରିକାରେ କ'ଣ କରୁଛି। ତ ଆକ୍ଚୁଆଲି ମୁଁ ଆଫ୍ରିକାରେ ହାଉସ୍ ୱାଇଫ୍ ଅଛି। ଆଉ ଦେଖନ୍ତୁ, ଆମେ ଏମିତି ଚା ଛଣା ମାଧ୍ୟମରେ ଟ୍ରିକ୍ ଲଗେଇକି ବରା ଛାଣିଛୁ। ଆମର ବରାର ସେପ୍ ଯାକ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଏଇଟା ଗୋଟେ ସିକ୍ରେଟ୍ ଟିପ୍ ଥିଲା ଆଜି ଆପଣମାନଙ୍କ ପାଇଁ ମୋର ଏଇ ଭିଡ଼ିଓରେ। ତେବେ ବହୁତ ଦିନ ପରେ ମୋତେ ଆଜି ଦହିବରା ଖାଇବାର କ୍ରେଭିଂସ୍ ହେଲା, ଆଉ କିଛି ନ ଭାବି ଚିନ୍ତିକି ମୁଁ ଷ୍ଟ୍ରେଟ୍ ବନେଇବାରେ ଲାଗିଗଲି। ଆହୁରି ବହୁତ ଲୋକ ପଚାରିଛନ୍ତି କି ଆଫ୍ରିକାନ୍ସ ମାନେ ସକାଳେ ଏବଂ ଇଭିନିଂ ସ୍ନାକ୍ସ ହିସାବରେ କ'ଣ ଖାଇଥାନ୍ତି। ତ ବ୍ରେକଫାଷ୍ଟରେ ତ ଏମାନେ ପ୍ରାୟ ବିଭିନ୍ନ ଭେରାଇଟିର ବ୍ରେଡ଼୍ ଖାଇଥାନ୍ତି, ଆଉ ଇଭିନିଂରେ ସେମାନେ କହିବାକୁ ଗଲେ ପିଜା, ବର୍ଗର ଏ ଜାତୀୟ ଜିନିଷ ଖାଆନ୍ତି। ଆମରି ଭଳିଆ ଗୁପଚୁପ୍, ଚାଟ୍, ସିଙ୍ଗଡ଼ା ଏଇସବୁ ଖାଇବାକୁ ଗଲେ ବହୁତ ହି କଷ୍ଟ ହେଇଯାଏ। ଏଠି ପ୍ରାୟତଃ ମିଳେ ହିଁ ନାହିଁ, ସେଥିପାଇଁ ନିଜେ ହିଁ ବନେଇବା ଶିଖିଯିବାକୁ ପଡ଼େ। ତ ମୁଁ ତ ପ୍ରାୟ ଅଧା ଜିନିଷ ଶିଖି ହିଁ ଗଲିଣି। ତେବେ ଆଜିର ଆମର ଡିନରରେ ଥିଲା ଓଡ଼ିଶା ଫେମସ୍ ଦହିବରା ଆଳୁଦମ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରିଦେବେ। ରହୁଛି, ବାଏ ବାଏ।